ବାରରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ବାର ଭିତରେ ପାର୍ଟି କରିବାକୁ ଯାଇଥିବା ଯୁବତୀଙ୍କୁ ତଳେ ପକାଇ ମାଡ଼ ମାରି ଖଣ୍ଡିଆ ଖାବରା କଲେ ଦୁର୍ବୃତ୍ତ। ବିରୋଧ କରିବାରୁ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଲହୁଲୁହାଣ କରାଗଲା। ଆକ୍ରମଣରେ ଯୁବକଙ୍କ ଦେହରେ 30ଟି ଷ୍ଟିଚ୍ ପଡ଼ିବା ସହିତ ଗୋଡ଼ ଭାଙ୍ଗିଛି। ରାଜଧାନୀରେ ବାର ଭିତରେ ପୁଣି ଥରେ ଯୁବତୀଙ୍କୁ ମାଡ଼ ଏବଂ ଅଶ୍ଳୀଳ ଇଙ୍ଗିତ ଅଭିଯୋଗ ହୋଇଛି ଚନ୍ଦ୍ରଶେଖରପୁର ଥାନାରେ। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ବିଭିନ୍ନ ସମୟରେ ରାଜଧାନୀରେ ଥିବା ବାର୍କୁ ନେଇକି ସବୁବେଳେ ଚର୍ଚ୍ଚା ହୋଇଥାଏ। କେତେବେଳେ ବାର୍ରେ ପଶି ଭଙ୍ଗାରୁଜା ତ ଆଉ କେତେବେଳେ ବାର୍ରେ ପଶି ଯୁବତୀମାନଙ୍କୁ ଅସଦାଚରଣ। ପୁଣି ଏକ ସମାନ ମାମଲା ଆସିଛି ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ, ଯେଉଁଠି ଜଣେ ଯୁବତୀଙ୍କୁ କିଛି ଦୁର୍ବୃତ୍ତମାନେ ବାର୍ ଭିତରେ ମାଡ଼ ମାରିବା ସହ ତଳେ ପକାଇକି ଅନେକ ପ୍ରକାର ଅସଦାଚରଣ କରିଛନ୍ତି ଏବଂ ଯୁବତୀ ଜଣକ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଆଉ ଇଏ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସେ ଯୁବତୀ ଜଣକ।
କିଛି ଯୁବକ ମୋ ସହିତ ଅସଦାଚରଣ କଲେ। ତାପରେ ମୁଁ ସେଇ ଜିନିଷଟାକୁ ତାଙ୍କର ସେଇଠି ସହକର୍ମଚାରୀ ଯିଏ ଥିଲେ ଭେନମରେ, ଯେଉଁମାନେ ବି କ୍ଲବରେ କାମ କରୁଥିଲେ, ତାଙ୍କୁ ବି ମୁଁ ଜଣାଇବାକୁ ଚେଷ୍ଟା କରିଥିଲି। ସେମାନେ ବି ମୋତେ ହେଲ୍ପ କରିଥିଲେ, ମୋତେ ବୁଝେଇଥିଲେ। ତାପରେ ସେମାନେ ମୋ ଉପରେ ଆଟାକ୍ କରିଥିଲେ। ଏମିତି ଆଟାକ୍ କି ମୁଁ ସ୍ପାର୍କିଂ ଗନ୍ ଯେଉଁଟା ଥାଏ ସେଇଟା ଆସିକି ମୋ ଅଣ୍ଟାରେ ପଡ଼ିଥିଲା। ତାପରେ ମୁଁ ସେଇ ବିଷୟରେ ବିରୋଧ କଲି। ତାପରେ ବି ସେ ଲୋକ ମୋ କାନ୍ଧରେ ହାତ ପକେଇକି ଭାଇ ଭାଇ କହିକି ବାହାରକୁ ନେଇକି ଗଲା। ତାପରେ ବି ମୁଁ ବାରମ୍ବାର ବାରମ୍ବାର ମନା କଲି, ଷ୍ଟାଫ୍ମାନଙ୍କୁ କହିଲି। ଏତେ ବ୍ୟସ୍ତତା ଭିତରେ ସେମାନେ କିଛି କରିପାରିଲେନି। ବାଧ୍ୟ ହେଇକି ମୁଁ ମୋର ଗୋଟେ ସାଙ୍ଗକୁ ଲୋକାଲରୁ ଫୋନ୍ କଲି। ସେ ପିଲାଟି ମୋ ପାଇଁ ଆସିଲା। ତାପରେ ମୁଁ ଯେତେବେଳେ ତଳେ ପହଞ୍ଚିଲି, କିଛି ଲୋକ ସାଇଡ଼୍ରେ ଥିବା କ୍ଲବ୍ ଯେଉଁ ଅଛି OPD, ସେଇଠି ଆଟାକ୍ କରୁଥିଲେ। ତାଙ୍କ ଭିତରେ ମାଡ଼ଗୋଳ ଥିଲା। ଏମାନେ ଏପଟେ ଠିଆ ହେଇଥିଲେ ମୋତେ ନେବା ପାଇଁ। ହଠାତ୍ କିଛି ଯୁବକ ଆସିକି ମୋତେ ଆକ୍ରମଣ କରିବା ସହିତ ମୋ ସାଙ୍ଗକୁ ମଧ୍ୟ ଆକ୍ରମଣ କଲେ। ମୋର ଯିଏ ରୁମମେଟ୍ ରହୁଛି ତାକୁ ମଧ୍ୟ ଆକ୍ରମଣ କଲେ। ତା ଛଡ଼ା ଆମକୁ ଧମକ ବି ମିଳିଛି କି ଆଉ ଆମେ ତମ ଗାଡ଼ି, ମୋ ସାଙ୍ଗର ଗାଡ଼ି ବି, ମୋ ରୁମମେଟ୍ର ଗାଡ଼ି ବି ଭାଙ୍ଗି ଦେଇଛନ୍ତି ସେମାନେ। ଆଉ ରାତି ସାରା ସେଇଠିକାର ଲୋକମାନେ ଫଲୋ କରୁଛନ୍ତି। ମୁଁ ଏଇଟା ଦାବି କରୁଛି କି ସେଇଠି ଯେଉଁ ବାଉନ୍ସର ମାନେ କାମ କରୁଛନ୍ତି ତାଙ୍କୁ ଆଗ ସାବାଡ଼ କରାଯାଉ। କ'ଣ ପାଇଁ ନା ତାଙ୍କର ବହୁତ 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 ପ୍ରୋବ୍ଲେମ୍ ସମସ୍ତଙ୍କ ସହିତ। ସେମାନଙ୍କ ଯୋଗୁଁ ହିଁ ଝିଅ ପିଲା ସେଭ୍ ନାହିଁ। କ୍ଲବ୍ ସବୁ ଲୋକଙ୍କ ପାଇଁ ସମାନ ନଥାଏ, ସବୁ ଲୋକ ଡ୍ରିଙ୍କ କରିବାକୁ ଯାଆନ୍ତିନି। ମୁଁ ବାସ୍ ଏତିକି ଚାହୁଁଛି, ଏତିକି ପ୍ରେ କରୁଛି ସମସ୍ତଙ୍କୁ, ପ୍ଲିଜ୍ ତାକୁ ନ୍ୟାୟ ଦିଅନ୍ତୁ, ମୋତେ ବି ନ୍ୟାୟ ଦିଅନ୍ତୁ। ମୁଁ ଚାହୁଁଛି ଏଇଠି ଯେତେ ବି ଝିଅ ରହୁଛନ୍ତି ସମସ୍ତେ ସେଭ୍ ରୁହନ୍ତୁ, ସମସ୍ତେ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଏମିତି ନେକ୍ସଟ ଟାଇମ୍ ଏସବୁ ନ ହଉ।
ଯେ କାହିଁକି ଆପଣ ତ ଆପଣ ସାଙ୍ଗ ସାଙ୍ଗରେ ଯାଇଥିଲେ, ହଠାତ୍ ଆକ୍ରମଣ କରିବାର ମୁଖ୍ୟ କାରଣ କ'ଣ? ଆପଣ ଯାଇଥିଲେ?
କାରଣ ଆଜ୍ଞା କିଛି ନାହିଁ, କାରଣ ଏମିତି କିଛି ବି ନାହିଁ। ଜଷ୍ଟ ସେମାନେ ତାଙ୍କ ତାଙ୍କ ହିସାବରେ। ଏଇଟା ଆଜ୍ଞା ଆମର ଓଡ଼ିଶା, ଏଇଟା ଆମର ମୁମ୍ବାଇ ନୁହେଁ କି ଦିଲ୍ଲୀ ନୁହେଁ। ଏଇଠି ସେଇ ଟାଇପ୍ର ଲୋକମାନଙ୍କର ମାଇଣ୍ଡ ସେଟ୍ଟା ମୁଁ ଯେତିକି ଦେଖିଲି ପୁରା ଅଲଗା। ସେମାନେ ଝିଅମାନଙ୍କୁ କ'ଣ ଭାବନ୍ତି ମୁଁ ସେଇଟା ବି ବୁଝିପାରୁନି। ତାଙ୍କ ଘରେ ମେ ବି ମା ଭଉଣୀ ଥିବେ, କ'ଣ ଥିବେ ସେମାନେ, ବଟ୍ କ୍ଲବ୍ ଆସିଲା ପରେ ତାଙ୍କର ହରକତ ପୁରା ଚେଞ୍ଜ ହେଇଯାଏ। ସେମାନେ ମାନେ ଭାବନ୍ତି କେଉଁ ଦେଶର ରାଜା ଭଳିଆ। ସେଇଥି ଯୋଗୁଁ ସେମାନେ ମାନେ ତାଙ୍କ ତାଙ୍କ ଭିତରେ ଗୋଟେ ଜୋସ୍ରେ ଆସିକି ଏଇ ଟାଇପ୍ର ଆଟାକ୍ କଲେ।
ଏବେ ଯାହା ସେ କେମିତି ଅଛନ୍ତି, ଯାହାକୁ 30ଟା ଷ୍ଟିଚ୍ ପଡ଼ିଛି ସେ କେମିତି ଅଛନ୍ତି?
ସେ ବିଲକୁଲ ବି ଭଲ ନାହାନ୍ତି, ତାଙ୍କ କଣ୍ଡିସନ୍ ବିଲକୁଲ ବି ଭଲ ନାହିଁ। ସେ କଥା କହିପାରୁନାହାନ୍ତି, ତାଙ୍କୁ ସେନ୍ସ ଆସୁନି। ତାଙ୍କର ଅଲରେଡ଼ି ବହୁତ ବ୍ଲଡ଼ ବି ବ୍ଲିଡ଼ିଂ ହେଇସାରିଲାଣି। ମୁଁ ମୋର କମ୍ୟୁନିଟିର କିଛି ମେମ୍ବରମାନଙ୍କୁ, ମୋର ଆଶ୍ରମରେ ଯେଉଁ ଚିହ୍ନା ପରିଚୟ ଅଛନ୍ତି, ମୋ ସାଙ୍ଗମାନଙ୍କୁ ହେଲ୍ପ ନେବାକୁ ବି କହିଛି। ଯଦି ତାର ବ୍ଲଡ଼ର ଆବଶ୍ୟକତା ରହିବ ଆମେ ମଧ୍ୟ ନିଶ୍ଚିତ ସାହାଯ୍ୟ କରିବୁ, ସାହାଯ୍ୟରେ ଆମେ ପଛେଇବୁନି।
ଅଭିଯୋଗ କରିଛନ୍ତି ଥାନାରେ?
ଆଉ ଏଇସବୁ ଜିନିଷରେ ଆଜ୍ଞା ମୁଁ ନିହାତି ଅଭିଯୋଗ କରିଛି। ମୁଁ ଆଜ୍ଞା ରାତି 4ଟାରୁ ଆସିକି ଏବେ ଦିନ 1 ହେଇଯିବ, ମୁଁ ଏଇଠି ହିଁ ଅଛି। କାଲିଠୁ ଆମେ ଏଇଠି ହିଁ ଅଛୁ। ବାସ୍ କିଛି ଲୋକ ଆମେ ଯେତେବେଳେ ଆସୁଥିଲୁ ଆମ ଉପରେ ବି ଏଇଠି ପୋଲିସରେ କିଛି ଆକ୍ସନ୍ ନିଆଯାଉନଥିଲା। ବଟ୍ ଯେତେବେଳେ ମୁଁ ଫୋନ୍ରେ କଲ୍ ରେକର୍ଡ଼ିଂ ଅନ୍ କଲି, ଭିତରକୁ ଗଲି, ସମସ୍ତଙ୍କର ବିହେଭିଅର୍ ଅଟୋମେଟିକ୍ ଚେଞ୍ଜ ହେଇଗଲା। ହାଓ?
ହଉ ଠିକ୍। ବର୍ତ୍ତମାନ ଇଏ ଥିଲେ ଯୁବତୀ ଜଣକ ଯିଏ ଶିକାର ହୋଇଛନ୍ତି। ସେ କହିବା କଥା ଯେ ବାଉନ୍ସର ମାନେ ତାଙ୍କ ପ୍ରତି ଏଭଳି ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି। ତେବେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ମାମଲା ଅଛି ଏବଂ ବାରମ୍ବାର ଅଭିଯୋଗ ହେଉଥିବା ପରେ ବାର୍ ଗୁଡ଼ିକ ଉପରେ ଏବେ କ'ଣ ଆକ୍ସନ୍ ନେବ କମିଶନରେଟ୍ ପୋଲିସ ତା ସମୟ କହିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।